ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ସଣ୍ଡେ। ସଣ୍ଡେ ହେବ ଆଉ ଆମ ଓଡ଼ିଆମାନଙ୍କ ଘରେ କିଛି ନନଭେଜ୍ ହେବନି, ଏମିତି ତ କେବେ ବି ହେଇପାରିବନି। ତେଣୁ ସେଇ ପରମ୍ପରାକୁ ବଜାୟ ରଖି ଆମ ଘରେ ବି ଆଜି ହେଇଛି ମାଛ ତରକାରୀ। ଆମେ ପିଲାମାନେ ଆଉ ମୁଁ ଲଞ୍ଚ କରି ନେଇଥିଲୁ, କିନ୍ତୁ ଲଞ୍ଚ ପରେ ପିଲାମାନଙ୍କୁ ଆଉ ଶୋଇବା ପାଇଁ ଦେଇନଥିଲି, କାରଣ ତା ପରଦିନ ତାଙ୍କର କ୍ଲାସ୍ ଟେଷ୍ଟ ଥିଲା। ସେଥିପାଇଁ ତାଙ୍କୁ ଟିକେ ପଢ଼େଇ ଦେଲି। ଆଉ ଏଇଠି 2-3 ପ୍ୟାକେଟ୍ କ୍ଷୀର ରହିଯାଇଥିଲା, କାହିଁକିନା ଆମେ ଲଗାତାର 2 ଦିନ ନନଭେଜ୍ ଖାଇ ଦେଇଥିଲୁ। ସେଥିପାଇଁ ସେ କ୍ଷୀରକୁ ପନିର ବନେଇଦେଲି। ଆଉ ଏଇଠି ରାତିରେ ହିଁ ପିଲାମାନଙ୍କର ୟୁନିଫର୍ମ ବି ଆଇରନ୍ କରି ନେଉଛି। ସକାଳୁ ମୋତେ ଜମା ବି ଟାଇମ୍ ହେବନି, କାରଣ 7ଟା ବେଳେ ସେମାନେ ସ୍କୁଲ ଯିବେ। ଆଉ ରାତିରେ ହିଁ ମୁଁ ସବୁ କାମ କରି ରଖିଦେଇଥାଏ, ଯେମିତିକି ଡ୍ରେସ୍କୁ ପ୍ରେସ୍ କରିବା, ତାଙ୍କ ଜୋତା ପଲିସ୍ କରିବା ଇତ୍ୟାଦି। ଆଉ ସକାଳୁ ସକାଳୁ ତାଙ୍କୁ ନେଇ ସ୍କୁଲ ବସ୍ ପାଖରେ ଛାଡ଼ି ଦେଇ ଆସିଲି। ଆଉ ବ୍ରେକଫାଷ୍ଟରେ ବନେଇଛି ମସଲା ଦୋସା ଆଉ ବାଦାମର ଚଟଣି। ଟିଫିନରେ ବି ପିଲାମାନଙ୍କୁ ଏଇଟା ଦେଇଛି। ମୁଁ ବି ଏବେ ବ୍ରେକଫାଷ୍ଟ କରିନେଲି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।